ଦର୍ଶକ ବନ୍ଧୁ, ରୋହିତ ଶର୍ମା ଦେଲେ ବଡ଼ ବୟାନ। କହିଲେ, ଭଲ ଖେଳାଳି ବାଛିବାରେ ମୁଁ ଭୁଲ କରିଦେଲି, ଏମିତି ଭୁଲ ଆଗକୁ ଆଉ କେବେ ହେବନି। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟ୍ ପରାସ୍ତ କରି ବିଶ୍ୱକପ୍ର ପ୍ରଥମ ବିଜୟ ହାସଲ କରିଛି। କିନ୍ତୁ ଭାରତର ବିଜୟ ଏତେ ସହଜ ନଥିଲା। ପ୍ରାରମ୍ଭରୁ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଭାରତୀୟ ଦଳକୁ ବଞ୍ଚାଇ ଦେଇଥିଲେ ଭାରତୀୟ ଷ୍ଟାର ବ୍ୟାଟର କେଏଲ୍ ରାହୁଲ ଓ ବିରାଟ କୋହଲି। କିନ୍ତୁ ମ୍ୟାଚ୍ ସରିଲା ପରେ ରୋହିତ ଶର୍ମା ଯାହା କହିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଲେ, ମୁଁ ମାନୁଛି ଆମର ଟପ୍ ଅର୍ଡର ମାନେ ଫେଲ୍ ମାରିଲେ ଆଉ ଜିରୋରେ ଆଉଟ୍ ହୋଇ ପାଭାଲିୟନ ଫେରି ଆସିଲେ। କିନ୍ତୁ ବିରାଟ ଓ ରାହୁଲ ଆମକୁ ବିଜୟର ସ୍ୱାଦ ଚଖାଇଲେ। ଆମ ଦଳ ଅଷ୍ଟ୍ରେଲିଆକୁ କାବୁ କରିବାରେ ସକ୍ଷମ ହେଲା। ପରେ ସେ କହିଥିଲେ, ଆଜି ମ୍ୟାଚ୍ରେ ପ୍ଲେୟାର ଚୟନ କରିବାରେ ମୋର ଟିକେ ଭୁଲ ହେଇଗଲା। ଯଦି ମୁଁ ଆୟର ବଦଳରେ ସୂର୍ଯ୍ୟକୁ ସୁଯୋଗ ଦେଇଥାନ୍ତି, ତାହେଲେ ଆମକୁ ଏ ଦଶା ଦେଖିବାକୁ ପଡ଼ିନଥାନ୍ତା। ସୂର୍ଯ୍ୟ ନିଶ୍ଚିନ୍ତ ପାଳିକୁ ଅତି ସହଜରେ ଖେଳି ଆମକୁ ବିଜୟ ଦେଇଥାନ୍ତେ। ହେଲେ ମୁଁ ଆପଣଙ୍କୁ କଥା ଦେଉଛି, ଆଜି ମ୍ୟାଚ୍ ପରି ଏପରି ଭୁଲ ମୋର ଆଗକୁ ଆଉ କେବେ ହେବନି। ଆମେ ପୁଣି ପୁରୁଣା ଦଳ ନେଇ ଖେଳିବୁ ଆଉ ନୂଆ ଷ୍ଟ୍ରାଟେଜି ସହ ଆମେ ଆଗାମୀ ମ୍ୟାଚ୍ରେ ଓହ୍ଲାଇବୁ।